ମୁଁ ପ୍ରମୋଦ ମଲ୍ଲିକ, ଆଳି ସମ୍ବାଦ ସାହିତ୍ୟ ଘରର ସଂଯୋଜକ। ଆଜି ପ୍ରତିବର୍ଷ 2013 ମସିହାରେ ଆଳି ସମ୍ବାଦ ସାହିତ୍ୟ ଘର ଗଠିତ ହୋଇଥିଲା। ଆମର ଆଜି ଏକାଦଶ ବର୍ଷରେ ପହଞ୍ଚିଲା। ଏକାଦଶ ବାର୍ଷିକ ଉତ୍ସବ ଏବଂ ମକର ମିଳନ ମହୋତ୍ସବ ହୁଏ। 13 ବର୍ଷ ତଳେ ଆରମ୍ଭ ହୋଇଥିବା ଏ ଅନୁଷ୍ଠାନ ତାର ଏକାଦଶ ତମ ବାର୍ଷିକ ଉତ୍ସବ ମକର ମିଳନ ମହୋତ୍ସବ ପାଳନ କରୁଛି। ଯେଉଁ ଉତ୍ସବ ଆଜି ଆଳିର ଏକ ପ୍ରକାର ଏକ ଗଣ ଉତ୍ସବ ଭାବରେ ପାଳିତ ହେଉଛି ଏବଂ ଏଠି ଓଡ଼ିଶାର ଖ୍ୟାତନାମା ସାହିତ୍ୟିକମାନେ, ବିଶିଷ୍ଟ ସାହିତ୍ୟିକମାନେ ଆସନ୍ତି। ସମ୍ବାଦ ସାହିତ୍ୟ ଘରର ସମସ୍ତ ସକ୍ରିୟ ସଦସ୍ୟ, କର୍ମକର୍ତ୍ତା ଏ କାର୍ଯ୍ୟକ୍ରମକୁ ସଫଳ କରାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଠି ସାହିତ୍ୟ ବିଷୟରେ ଆଲୋଚନା ହୁଏ, କବିତା ପାଠୋତ୍ସବ ହୁଏ, ସମ୍ବର୍ଦ୍ଧନା ସଭା ହୁଏ, ଯେଉଁମାନେ କୃତବିଦ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ପୁସ୍ତକ ଏ ଅଞ୍ଚଳରେ ଯେଉଁ ପୁସ୍ତକ ଗୁଡ଼ିକ ପ୍ରକାଶିତ ହୁଏ ଏଠି ଉନ୍ମୋଚନ ହୁଏ। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆଜି ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ଅବସରରେ ଏଠି 24ରୁ 32 ପ୍ରକାର ବ୍ୟଞ୍ଜନ ପ୍ରତିବର୍ଷ ହୁଏ, ଓଡ଼ିଆ ଘରର ଖାଦ୍ୟ ହୁଏ ଏବଂ ସମସ୍ତେ ଭୁରି ଭୋଜନ କରି ଏଠି ଯାଆନ୍ତି। ଏ ହେଉଛି ଏକ ପ୍ରକାର ଆଳିର ଗଣପର୍ବରେ ପାଳିତ ହେଉଛି ବର୍ତ୍ତମାନ। ଏ ହେଉଛି ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବ ଆଉ ମକର ମିଳନ ମହୋତ୍ସବ।
ସମ୍ବାଦ ସାହିତ୍ୟ ଘର ତରଫରୁ ଆଉ ସବୁ କ'ଣ କାର୍ଯ୍ୟକ୍ରମ?
ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ବୃକ୍ଷରୋପଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରାହେଉଛି। ଏ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ, ସମ୍ବାଦ ସାହିତ୍ୟ ଘର ଯିଏ ପରିକଳ୍ପନା କରିଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କରି ପରିକଳ୍ପନା ଆଧାରରେ ଏବଂ ତାଙ୍କରି ନିର୍ଦ୍ଦେଶ ଆଧାରରେ ପ୍ରତି ସାହିତ୍ୟ ଘର ବୃକ୍ଷରୋପଣଠୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ ହେଉଥିବା ଲୋକଙ୍କ ପାଇଁ ସହାୟତା ପ୍ରଦାନ କରନ୍ତି ସାହିତ୍ୟ ଘରର ସଦସ୍ୟମାନେ। ଏବଂ ଆହୁରି ଅନେକ କାର୍ଯ୍ୟକ୍ରମ, କୋଭିଡ଼ ସମୟରେ ଏ ଯେଉଁ ସାନିଟେସନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୁଏ, ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୁଏ ସାହିତ୍ୟ ଘର।
ଆଞ୍ଚଳିକ ପରିସର ଭିତରେ ସମ୍ବାଦ ସାହିତ୍ୟ ଘର ତରଫରୁ ଆୟୋଜିତ ଆଜି ସାହିତ୍ୟ ସଭାରେ ଗୋଟିଏ ଅନୁଭବ ଆସିଲା। ଇଏ ଅନୁଭବ ହେଉଛି, ସାହିତ୍ୟ କେବଳ ଲେଖକର ଜୀବନକୁ ଆଉ ଲେଖକର ଇଚ୍ଛା ଶକ୍ତିକୁ, ଲେଖକର ଲେଖିବାର ଇଚ୍ଛାକୁ ବଢ଼ାଏନି, ତାହା ପାଠକ ପାଖରେ ଏକ ସାଂସ୍କୃତିକ ଭାବ ବିନିମୟର ପ୍ରସଙ୍ଗ ହୁଏ। ସାହିତ୍ୟ ଘର ଭଳି କାର୍ଯ୍ୟକ୍ରମ ଲେଖକକୁ ଯେତିକି ଉତ୍ସାହିତ ନ କରୁଛି, ପାଠକ ସଂଖ୍ୟା ବୃଦ୍ଧି ହେବ ଏବଂ ସାହିତ୍ୟ ମାଧ୍ୟମରେ ଏକ ସାଂସ୍କୃତିକ ଜାଗରଣ ସୃଷ୍ଟି ହେବ, ଏଇଭଳି ଗୋଟେ ଅନୁଭବ ଆସିଲା।